ଜରଙ୍ଗଲୋଇ A9 dhaba ପାଖରେ ଏଭଳି ଦେଖିବା କି ଦୁର୍ଘଟଣା ଘଟିଛି। ରାଉରକେଲା ଆଡୁ ଆସୁଥିବା କାର୍ ଢାବା ପାଖରେ ଦୁଇ ଜଣ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ମୃତକ ଜରଙ୍ଗଲୋଇ ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଧକ୍କା ଦେଇଥିବା କାର୍ ସଦର ଥାନା ଜଗତଗଡ଼ର ବୋଲି ଧରାପଡ଼ିଥିବା ଜଣାପଡ଼ିଛି।
କାଲି ଗୋଟେ ରାତିରେ ଯୋଉଟା ହେଇଥିଲା, ସେଇ ମୋଟରସାଇକେଲଟା ହଉଛି ଖାଲରେ ପଡ଼ିଛି।
ପ୍ରଶାସନ ତ ଏବେ ପର୍ଯ୍ୟନ୍ତ ଆସିନି। ସେ ପ୍ରଶାସନ ଆସିକି ଏଠି ମାନେ ଫଇସଲା ନ ହେବା ପର୍ଯ୍ୟନ୍ତ ଏଇ ମାନେ ସବୁ ବନ୍ଦ ରହିବ।
ଆପଣଙ୍କର କ'ଣ ରହିଛି?
ଦାବି କ୍ଷତିପୂରଣ।
କେତେ କ'ଣ କ୍ଷତିପୂରଣ ଦାବି ରଖିଛନ୍ତି?
20 ଲାଖ ଗୋଟେ ଗୋଟେ ପରିବାରକୁ। ଆମର ଦୁଇଟା ପରିବାରର ଯିଏ ଯିଏ ମାନେ ମେନ୍ ଥିଲେ, ସେ ଦୁହେଁ ଚାଲିଗଲେ। ତାଙ୍କର ପରିବାର ମାନେ ଚଲେଇକା ଯାଉ, ସେ ପଢ଼ା ଲେଖା କରୁଥିଲେ, ମାନେ ଛୋଟ ଛୋଟ ଛୁଆ ଗୁରା ବୋଲେ ସେଗୁଡ଼ାର ମାନେ ସେ ପଢ଼ା ଲେଖା ସବୁ, ଆଉ ଆମର 20 ଲାଖ ଲେଖା ଗୋଟେ ଗୋଟେ ଫ୍ୟାମିଲିକେ।
ଆମର ଦାବି ଅଛେ ସେ ଦୁଇଟା ପରିବାରର ମୁଖ୍ୟ ହେଉଛନ୍ ସେ ଦୁଇ ଜଣ, ତାଙ୍କର ଆଉ ପୁଅ ନିନ କେହି ନିନ। ସେ ଦୁଇଟା ପରିବାରକେ ସେ ଉଚିତ କ୍ଷତିପୂରଣ ଦାବି ଅଛେ। ତାରପରେ ଆମର ଯେନ୍ L&T ବାଲା ଅଛେ, L&T ବାଲାକେ ବିଶେଷ କରି ଆମେ ସଚେତନ କରବାର୍ ଲାଗି ଚାହୁଁଛୁ, ଯଦି ସେ ରୋଡ଼ ରାସ୍ତା ଠିକ୍ ନି କରବା ଆଉ ପ୍ରତ୍ୟେକ ଟ୍ରକ୍ ଲେବେ ସବୁ ଯଦି ବ୍ୟାରିକେଡ଼ ନି ଦେବା ହେଲେ ଆଗାମୀ ଦିନରେ ରାଜରାସ୍ତା ପୁରା ଆନ୍ଦୋଳନ ହେବା, ଯେନ୍ଟାକି ଆମେ L&T ବାଲାକେ ପୁରା ଫୁଲ୍ ଦାୟୀ କରୁଛୁ ଏଥିଲାଗି ଘଟଣା ଲାଗି, ଆଉ L&T ବାଲା ତାର ହିଁ ମୁଖ୍ୟ ଦାୟୀ।
ତ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଯେଉଁଥିରେ କି ବଡ଼ଗାଁ ଜରଙ୍ଗଲୋର ସଡ଼କ ଦୁର୍ଘଟଣା ଏବଂ ଏହି ସଡ଼କ ଦୁର୍ଘଟଣାରେ ଦେଖିବେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଏକ ଦୁଃଖଦ ଘଟଣା, ଯେତେବେଳେ ସାଇକେଲ ଏବଂ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ କି ଦୁଇ ଜଣଙ୍କର ଜୀବନ ଯାଇଛି। ବଡ଼ଗାଁ ଥାନା ଅନ୍ତର୍ଗତ ଜରଙ୍ଗଲୋଇ A line dhaba ପାଖରେ ଏଭଳି ଦେଖିବା କି ଦୁର୍ଘଟଣା ଘଟିଛି। ରାଉରକେଲା ଆଡୁ ଆସୁଥିବା କାର୍ ଢାବା ପାଖରେ ଦୁଇ ଜଣ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ସାଇକେଲ ଆରୋହୀଙ୍କର ଜୀବନ ଯାଇଛି। ସେମାନେ ଦୁଇ ଜଣ ହେଉଛନ୍ତି ଜରଙ୍ଗଲୋଇ ଗାଁର। ଏହାକୁ ନେଇ କିଭଳି ଚାପା ଉତ୍ତେଜନା ପ୍ରକାଶ ପାଇଛି ତାର ମଧ୍ୟ ଆପଣ ଦେଖିପାରୁଛନ୍ତି। ସାଇକେଲ ପଡ଼ିଛି, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସାଇକେଲ ଆରୋହୀ ଛିଡ଼ା ହୋଇଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି ଦୁଇ ଜଣଙ୍କ ଜୀବନ ଯାଇଛି। ଧକ୍କା ଦେଇଥିବା କାର୍ ମଧ୍ୟ ଧରାପଡ଼ିଛି। ତ ୟାର ଭିତରେ ଲୋକଙ୍କ ମଧ୍ୟରେ ୟାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଆକ୍ରୋଶ ମଧ୍ୟ ରହିଛି। ଯେତେବେଳେ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି, ତାହାକୁ ନେଇକି ଲୋକମାନେ ତାତିଛନ୍ତି। ସେଥିପାଇଁ ରାସ୍ତାରେ ଉତ୍ତ୍ୟକ୍ତ ଲୋକମାନେ ଏକାଠି ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀ ପହଞ୍ଚି ନାହାନ୍ତି। ତ ପହଞ୍ଚିବାକୁ ସେମାନଙ୍କୁ କ୍ଷତିପୂରଣ ପରିବାର ଲୋକଙ୍କୁ ଦେବାକୁ ସ୍ଥାନୀୟ ଲୋକମାନେ ଦାବି ମଧ୍ୟ କରିଛନ୍ତି।
ସେ ଯୋଉଟା କାଲି ଗୋଟେ ରାତିରେ ଯୋଉଟା ହେଇଥିଲା, ସେଇ ମୋଟରସାଇକେଲଟା ହଉଛି ଖାଲରେ ପଡ଼ିଛି।
ତ ସୁନ୍ଦରଗଡ଼ ରାସ୍ତା ପାର ବେଳେ କାର୍ ଚଢ଼ିଗଲା, ଦୁଇ ମୃତ। ଆମ ସହିତ ସୁଜିତ ଶାହ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି। ସୁଜିତ, ଏକ ଦୁଃଖଦ ଘଟଣା ଘଟିଛି, ଯେତେବେଳେ ଦୁଇ ସାଇକେଲ ଆରୋହୀଙ୍କର ଜୀବନ ଯାଇଛି, ୟାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ କାରକୁ ମଧ୍ୟ ଧରିଛନ୍ତି। ବର୍ତ୍ତମାନ କେମିତି ରହିଛି ପରିସ୍ଥିତି? ସ୍ଥାନୀୟ ଲୋକଙ୍କର ଦାବି କ'ଣ ରହିଛି? ବର୍ତ୍ତମାନ ପୋଲିସ ଏବଂ ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି ଗ୍ରାଉଣ୍ଡରେ?
ଦେଖନ୍ତୁ, ଯେଉଁ ସକାଳୁ ସକାଳୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଏକ ଦୁଃଖଦନୀୟ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଯେଉଁ ସାଇକେଲ ଆରୋହୀ ଦୁଇ ଜଣ ରହିଛନ୍ତି, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ମୁଁ ବର୍ତ୍ତମାନ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ଛାଇ ରହିଛି। ବର୍ତ୍ତମାନ ଆଡ଼ିସନାଲ ତହସିଲଦାର ମଧ୍ୟ ଅଛନ୍ତି, ବଡ଼ଗାଁ IIC ମଧ୍ୟ ଅଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଲୋକଙ୍କର ଯେଉଁ ଦାବି ରହିଛି କି ଅନେକ ଥର ଏଇ ଅଞ୍ଚଳରେ ଦୁର୍ଘଟଣା ହେଇଛି, ଆଗରୁ ମଧ୍ୟ ଚାରି ଚାରି ଜଣଙ୍କର ଜୀବନ ଯାଇଛି ଏଠାରେ। ଆଉ ଆଜି ସକାଳୁ ସକାଳୁ ନିଜେ ନିତ୍ୟକର୍ମ ସାରି ଯେତେବେଳେ ଘରକୁ ଫେରୁଥିଲେ ସେମାନେ, ଅନ୍ୟ ସେଠାରେ ଯେଉଁ କାର୍ ରହିଥିଲା ଦ୍ରୁତ ଗତିରେ ରାଉରକେଲା ପଟରୁ ଆସୁଥିଲା, ତାଙ୍କୁ ଧକ୍କା ଦେବା ଫଳରେ ହିଁ ସେଠାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି, ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଫସି ରହିଛି। ତ ସେମାନଙ୍କର ଗୋଟିଏ ହିଁ ଦାବି ରହିଛି, ଯେହେତୁ ଦୁଇ ପରିବାରର ସେମାନେ ହିଁ ମୁଖିଆ ଥିଲେ, ସେମାନଙ୍କର ଯେଉଁ ମୁଖିଆ ଦୁଇ ଜଣଙ୍କର ଜୀବନ ଯାଇଛି। ସାର୍, କ'ଣ କହିବେ?
ଏଠି ଯେଉଁ ଆକ୍ସିଡେଣ୍ଟ ହେଇଛି ଆଜି ସକାଳ 7:15ରେ, ଯେଉଁ ଡଷ୍ଟର ଗାଡ଼ି ତାକୁ ଆମେ ଦୌଡ଼େଇକି ବି ଧରିଛୁ, ଟାଉନ୍ ଥାନା ବାଲା ତାକୁ ନେଇକି ଯାଇଛନ୍ତି। ଆମର ମୁଖ୍ୟ ଦାବି ଅଛି ଏଠି L&T ବାଲାକୁ, ଏଇଟା 5 ନମ୍ବର ଘଟଣା, ଏଇଟା 5 ନମ୍ବର ଘଟଣା, ସବୁବେଳେ ଦୁଇ ଦୁଇଟା ଏମିତି ସ୍ପଟ୍ ହେଉଛି। ଏଠି L&T ବାଲା ଆସିକି ଆମକୁ କହୁଛି ବ୍ୟାରିକେଡ଼ ଦେବା କହୁଛି, ତାକୁ ଆମେ ସେ ବ୍ୟାରିକେଡ଼ ହଁ ଦେବା ଦେବା ଦେଉନାହାନ୍ତି। ଗତ ଥର ତହସିଲଦାର ଆସିଥିଲେ, ସେ ପରିବାରକୁ କ୍ଷତିପୂରଣ ଦେବା କଥା, ସେ ଦେଉନାହାନ୍ତି।
ବର୍ତ୍ତମାନ ଆମର ଆଜି ଏଠି ଦାବି ଅଛି, LNT ବାଲା ଏଠି ଆସୁ, ତାର ମୁଖ୍ୟ ଯିଏ ଅଛି ବ୍ୟାରିକେଡ୍ ଦଉ, ଲୁହା ବ୍ୟାରିକେଡ୍। ତାପରେ ଦୁଇଟା ପରିବାରର ଆଉ କେହି ତାଙ୍କର ଭରଣ ପୋଷଣ ନାହିଁ, ସେ ଦୁଇ ଜଣ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ ଭରଣ ପୋଷଣ ପାଇଁ ଦିଅନ୍ତୁ।
ତ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ରାସ୍ତାରୋକ ରହିବ?
ଯେପର୍ଯ୍ୟନ୍ତ ଫାଇନାଲ ନ ହେବ, ଅନ୍ the spot.
ତ ଦେଖନ୍ତୁ, ତାଙ୍କର ଗୋଟିଏ ହିଁ ଦାବି ରହିଛି, ଯେହେତୁ ସେ ଦୁଇ ଜଣ ପରିବାରଙ୍କର ସେ ଦୁଇ ଜଣ ହିଁ ମୁଖିଆ ଥିଲେ, ସେମାନଙ୍କର ଯେଉଁ ଘର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ଦୁଇ ଜଣ ଯେଉଁ କାମ କରୁଥିଲେ ସେଥିରେ ହିଁ। ତ ନିହାତି ଭାବରେ ମୁଁ ଦେଖେଇବା ପାଇଁ ଚାହିଁବି, ଦେଖନ୍ତୁ ଭିଜୁଆଲ, ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଶୋକାକୁଳ ପରିବେଶ ଲାଗି ରହିଛି। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି, ଆପଣମାନଙ୍କର କ'ଣ ଦାବି ରହିଛି?
ସାର୍, ଏଇଟା ତ ଆମ ମାନେ ପ୍ରଶାସନର ଭୁଲ ହେ। ଯେନ୍ ରୋଡ଼ ବନେଇ ଦେଇଛନ୍, ସେ ରୋଡ଼ଟା ତ କିଛି ଇଏ ନିନ, ଖରାପ ହେଇଗଲାନ। ସେଥିର୍ଲାଗି ଗାଁ ଲୋକ ଆମେ ରୋଡ଼ରେ ଯାଉଛୁ ଆଉଛୁ, ଆଉ ସବେ ବି କହୁଛନ୍ ଏଇ ରୋଡ଼ଟା ବନାଯାଉ, ରୋଡ଼ଟା ବନାଯାଉ। ଅଗାଣୁ ଇନେ ଚାରି ପାଞ୍ଚଟା ବି ଆକ୍ସିଡେଣ୍ଟ ହେଲାନ। ସବୁବେଲେ ତହସିଲଦାର ଆସିକିରି କହିଦଉଛେ ମୁହଁତେ, ମୁଇଁ କାମଟା କରିଦେବି ବେଲେ ଲୋକ ଆମେ ନିରୀହ ଲୋକରା ଛାଡ଼ି ଦଉଛୁ। ଆମର ପାଖେ ନିନ, ଆମେ ମାନେ ସବେ ଖେତି ବାଡ଼ି କରବାର୍ ଲୋକ। ସକାଳ ପାଇଲେ ଆମେ ଖେତ ପଲେଇ ଯାଉଛୁ, ଆମେ ପ୍ରଶାସନ ଲେକେ ଦୌଡ଼ି ନି ପାରବାର୍। ବେଲେ ସେଥିର୍ଲାଗି ସରକାର ସେ ପ୍ରଫିଟଟା ଆମର ଉଠେଇ ପକଉଛେ। ଆଉ ଯେନ୍ଟା ବି
ତ ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଲୋକଙ୍କର ଯେଉଁ ଦାବି ରହିଛି କି ଏଠାରେ ଯେଉଁ ଦୁଇ ପରିବାରଙ୍କର ଯେଉଁ ମୁଖିଆ ଯାଇଛନ୍ତି ତାଙ୍କୁ ହିଁ କ୍ଷତିପୂରଣ, ଉଚିତ କ୍ଷତିପୂରଣ ଦେଖା।
ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ଏହି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର।